ଜିଲ୍ଲା ସଦର ମହକୁମା ପାଳାଖେଉଁସ୍ଥିତ ୟୁଟେକ୍ କମ୍ପ୍ୟୁଟର ସେଣ୍ଟରଠାରେ, ଏହି ୟୁଟେକ୍ କମ୍ପ୍ୟୁଟର ସେଣ୍ଟରଠାରେ ଆଜି ଆନ୍ତର୍ଜାତିକ ମାତୃ ଦିବସ ପାଳନ ଓ ପ୍ରଗତି ମହିଳା ସଂଗଠନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତିକ ମାତୃ ଦିବସରେ କ'ଣ ଉଦ୍ଦେଶ୍ୟ ଆଭିମୁଖ୍ୟ ରହିଛି, ଆମେ ଜଣେ ଛାତ୍ରୀଙ୍କୁ ପଚାରି ବୁଝିବା। ପ୍ରଗତି ମହିଳା ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, ଏହା ଉପରେ କ'ଣ କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଏବଂ ତା ସହିତ ଆନ୍ତର୍ଜାତିକ ମାତୃ ଦିବସ ଉପଲକ୍ଷେ ଶୁଭେଚ୍ଛା। ମା, ଏହି ଦୁଇଟି ଅକ୍ଷର, କିନ୍ତୁ ଏହି ଅକ୍ଷରର ଯେଉଁ ବୀରତ୍ୱ ରହିଛି, ଯେଉଁ ମହତ୍ଵ ରହିଛି, ଏହାର ଯେଉଁ ବଳିଦାନ ରହିଛି, ତାହା ପୂରଣ କରିବା ଆମ ସମସ୍ତଙ୍କ ପାଇଁ ମଧ୍ୟ କଷ୍ଟକର। କାରଣ ହେଲା ସେ ମା ହେଉଛି ଜନନୀ, ସେ ମା ହେଉଛି ସର୍ବେସର୍ବା, ଯାହା ଲାଗି ଆଜି ଆମେ ଏହି ଜୀବନଟି ମଧ୍ୟ ପାଇଛୁ। ହଁ, ଆଜି ସମସ୍ତେ ବିଶ୍ୱ ସ୍ତରରେ ଆରମ୍ଭ କରି ପଲ୍ଲୀରୁ ଦିଲ୍ଲୀ ସବୁଠି, ଗାଁରେ ହଉ ସହରରେ ହଉ, ଏହି ମାତୃ ଦିବସଟି ମଧ୍ୟ ପାଳନ ହେଉଛି। ଠିକ୍ ସେଇଭଳି ଆମ ଗଜପତି ଜିଲ୍ଲାର ଏକ ଅଗ୍ରଣୀ ମହିଳା ଅନୁଷ୍ଠାନ ପ୍ରଗତି ମହିଳା ସଂଗଠନ ଦ୍ୱାରା ମଧ୍ୟ ଆଜି ଆନ୍ତର୍ଜାତିକ ମାତୃ ଦିବସ ଆମର ପାଳନ ହେଉଛି ଏବଂ ତା ସହିତ ପ୍ରଗତି ମହିଳା ସଂଗଠନର ବାର୍ଷିକ ଉତ୍ସବ ବା ସପ୍ତମ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରୁଛନ୍ତି, ଯାହାର ସମ୍ପାଦିକା ମଧ୍ୟ ହେଉଛନ୍ତି ଶ୍ରୀମତୀ ତନୁଜା ଶତପଥୀ ମ୍ୟାଡ଼ାମ, ଯିଏକି ଏକ ସମାଜସେବୀ ମଧ୍ୟ, ମହିଳା ସଶକ୍ତିକରଣର ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ଏବଂ ଖୁସିର ବିଷୟ ଯେ ଏହି ମାତୃ ଦିବସରେ ସମସ୍ତ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ଏକ ସାଧାରଣ ସଭାର ଅନୁଷ୍ଠିତ କରାଯାଇଛି, ଯେଉଁଥିରେ କି ଆମର ଜିଲ୍ଲାର ଜୁନିୟର ମାଇନିଂ ଅଫିସର ହୁଅନ୍ତୁ କିମ୍ବା ଆମର ଜେଲ୍ ସୁପରିଟେଣ୍ଡେଣ୍ଟ, ଆମର ଅବସରପ୍ରାପ୍ତ ଜେଲ୍ ସୁପରିଟେଣ୍ଡେଣ୍ଟ ଗୁଣୁପୁରର ଏବଂ ବିଶିଷ୍ଟ ସାହିତ୍ୟିକ ବିଚିତ୍ରାନନ୍ଦ ବେବର୍ତ୍ତ ସାର୍ ଏବଂ ଏହି ସଂଗଠନର ଆମର ସମ୍ପାଦକ ହୁଅନ୍ତୁ କିମ୍ବା ସମ୍ପାଦିକା, ସମସ୍ତେ ଉପସ୍ଥିତ ରହିକି, ଡକ୍ଟର ଭାରତୀ ପାଣିଗ୍ରାହୀ ମ୍ୟାଡ଼ାମ ଯିଏକି ମୁଖ୍ୟ ବକ୍ତା ମଧ୍ୟ ଅଛନ୍ତି, ସମସ୍ତେ ଆଜି ମାତୃ ଦିବସର ମହତ୍ଵ କ'ଣ ରହିଛି, ଏହାର ଗୁରୁତ୍ୱ କ'ଣ ରହିଛି, ମାଙ୍କୁ ସମ୍ମାନ ଦେଇ ଆମେ ଜୀବନରେ କେମିତି ନିଜକୁ ଆମେ କୃତାର୍ଥ ମନେ କରିବା ଯେ ସେହି ମା ଆମକୁ ଜନ୍ମ ଦେଇ ଆମକୁ ଏକ ନୂଆ ଜୀବନ ଦେଲା, ଯାହା ଲାଗି ଆମେ ଏକ ନୂଆ ପରିଚୟ ମଧ୍ୟ ପାଇଲେ। ଏଥିପାଇଁ ସମସ୍ତ ମା ମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଗଲା। ତା ସହିତ କବିତା ପାଠ ଉତ୍ସବ ମଧ୍ୟ କରାଗଲା, ଯେଉଁଥିରେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଯୋଗ ଦେଲେ। ସମସ୍ତେ ନିଜ ମାଙ୍କ ବିଷୟରେ ଅନୁଭୂତି ଗୁଡାକ କହିଲେ ଏବଂ ମାଙ୍କୁ ନେଇ ପଦେ ଅଧେ କବିତା ମାଧ୍ୟମରେ ନିଜର ପ୍ରେମଟିକୁ ବଖାଣିଲେ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ପରିଚାଳନା ମଧ୍ୟ କରାଗଲା।
ମୁଁ ପ୍ରଗତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ। ଆଉ ଆଜି ହେଲା ମାତୃ ଦିବସ। ଆଉ ମାତୃ ଦିବସ ଦିନ ପ୍ରଗତିର ବାର୍ଷିକ ଉତ୍ସବ। ଯେହେତୁ କରୋନା ଟାଇମରେ ଆମର 2020 ଟାଇମରେ ଆମେ ମାତୃ ଦିବସ ଆକ୍ଚୁଆଲି ସେଇଟା ଆମେ ଆଭାସୀ ମାଧ୍ୟମରେ ରଜରେ ସେଇଟା କରିଥିଲୁ, ଯୋଉଦିନ କି ଆମେ ଆଭାସୀ ମାଧ୍ୟମରେ ଉନ୍ମୋଚନ କରିଥିଲୁ ପ୍ରଗତି ନାଁଟା, କିନ୍ତୁ ମାତୃ ଦିବସକୁ ତାକୁ ବାର୍ଷିକ ଉତ୍ସବ ରଖିଲୁ। 2020 ମାତୃ ଦିବସ, ଯୋଉଟା କି ଆମର କରୋନା ଟାଇମରେ ଆମର ଯେମିତି ଫଙ୍କସନ କିଛି ହୁଏନି, ସେଥିପାଇଁ ଆମେ ଭର୍ଚୁଆଲ ମିଟିଂ ଗୋଟେ କରିକି ସେଇଦିନ ଆମର ପ୍ରଗତିର ଆରମ୍ଭ କରିଥିଲୁ। ବର୍ତ୍ତମାନ ଆଜି ସପ୍ତମ ପାଦ ଦେଇଛୁ, ସପ୍ତମ ଦେଶ ପାଦ ଦେଇଛୁ, ଆଉ ଯାହାକି ଆମର ବାର୍ଷିକ ଉତ୍ସବ ପାଳନ କରିଛୁ। ଆଉ ତତ୍ସଙ୍ଗେ ସଙ୍ଗେ ମାତୃ ଦିବସ କହିବାଟି ମାଟିଏ, ମା ପାଇଁ ବୋଲିକି ଦିନଟିଏ, ମା ପାଇଁ ବୋଲି ତ ଦିନଟିଏ ନାହିଁ କଥାରେ କହୁ, କିନ୍ତୁ ମା ପାଇଁ କେବେ ଦିନଟିଏ, ମା ପାଇଁ ସବୁଦିନ ଦିନଟିଏ। ମା ହେଲା ସ୍ୱାର୍ଥ, ନିସ୍ୱାର୍ଥ ସ୍ନେହ ମଇ ପଣତ କାନିରେ ବାନ୍ଧି ଦିଏ, ସିଏ ହୁଏ ମା। ମାଙ୍କ ବିଷୟରେ କହିବୁ କଣ? ସେଥିପାଇଁ ବିଶେଷ କିଛି କହିବୁନି କି ମାଙ୍କର ଲୋକମାନେ କରୁଛନ୍ତି। ମାର ପଣତ କାନି ହିଁ ସମସ୍ତଙ୍କର ଆଦରମୟ। ମାର ପଣତ କାନିରେ ହିଁ ଆମେ ଆଜି ବଞ୍ଚିଛୁ, ମାର ସ୍ନେହରେ ହିଁ ଆଜି ଆମେ ଏଇ ଜାଗାରେ ଠିଆ ହେଇଛୁ। ସେଥିପାଇଁ ସମସ୍ତଙ୍କୁ ଗୋଟିଏ ନିବେଦନ, ସେଇ ମାର ଆଖିକୁ, ସେଇ ମାର ଆଖିକୁ ଚିହ୍ନ, ସେଇ ମାର ଅନ୍ତର ଆତ୍ମାକୁ ଚିହ୍ନ, ସେଇ ମାର ସ୍ନେହକୁ ଚିହ୍ନ, ସେଇ ମାର ପଣତ କାନିକି ଚିହ୍ନ, ସେଇ ମାର 10 ମାସ 10 ଦିନ ଗର୍ଭରେ ଧରିଥିଲା ଯା ଯନ୍ତ୍ରଣାକୁ ଚିହ୍ନ। ସବୁ ପୁରୁଷ, ସବୁ ସ୍ତ୍ରୀ, ସବୁ ମହିଳା, ସବୁ ବୋହୂ, ସବୁ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଏତିକି ନିବେଦନ, ଯୋଉଟା କି ମା ହଉ କି ବାପା ହଉ ଓତପ୍ରୋତ ଭାବେ ଜଡ଼ିତ, ଯେମିତି ଜରାଶ୍ରମ ନ ଯାଇ ଆମକୁ ଯେମିତି କୋଳରେ ବଡ କରିଥିଲେ, ଠିକ ସେମିତି ସେ ମାକୁ କୋଳରେ ସ୍ନେହଟିଏ ଦେଇକି ଆମେ ତାର ଶେଷ ଜୀବନ ଟିକକୁ ତା ସ୍ନେହରେ ବଞ୍ଚେଇ ଦବା, ସେତିକି ହେଲେ ଆମ ପାଇଁ ଯଥେଷ୍ଟ ଆଉ ତା ପାଇଁ ବି ଯଥେଷ୍ଟ। ମା କେବେ କିଛି ଚାହେଁନି, ମା କେବେ କିଛି ବି ଚାହେଁନି। ସେ ଦେବାର ହିଁ ଜାଣେ, ସେ ନେବାର ଜାଣେନି। ସେଥିପାଇଁ ସେ ନବ କଣ? ସେ ତ ସବୁବେଳେ ଦେଇ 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 ନିସ୍ୱାର୍ଥ ହେଇଗଲା, ତା ପଣତ ଲମ୍ବା ହେଇଗଲା ଆମକୁ ଘୋଡେଇ ଘୋଡେଇ। ତ ମା ଦବ କଣ? ଦବନି କିଛି। ସେଥିପାଇଁ ଆମେ ବି ଦେବାର ଶକ୍ତି ନାହିଁ, ଖାଲି ଟିକେ ଦେବା ତାକୁ ଶାନ୍ତି, ସ୍ନେହ, ନିସ୍ୱାର୍ଥପରରେ ପୁଅ ଝିଅର କର୍ତ୍ତବ୍ୟ। ଏତିକି କରିଲେ ମା କାହିଁ ଯାଇକି ସ୍ୱର୍ଗରେ ପାଇଯାଏ। ସେଥିପାଇଁ ଏତିକି ମୋର ନିବେଦନ, ସମସ୍ତେ ଚିହ୍ନନ୍ତୁ ମାକୁ, ମାକୁ ସମ୍ମାନ ଦିଅନ୍ତୁ, ମାର ନିସ୍ୱାର୍ଥ ସ୍ନେହକୁ ଆମର ହୃଦୟରେ ରଖନ୍ତୁ।
ଆମ ପାଖରେ ଆଉ ଜଣେ ଛାତ୍ରୀ ଅଛନ୍ତି। ଆଜି ଆନ୍ତର୍ଜାତୀୟ ମାତୃ ଦିବସର କଣ ରହିଛି ଉଦ୍ଦେଶ୍ୟ, ଆଭିମୁଖ୍ୟ, ପଚାରି ବୁଝିବା। ପାଳନ ହେଉଛି ଏବଂ ପ୍ରଗତି ମହିଳା ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଉପରେ କଣ କହିବେ?
ନମସ୍କାର, ମୋ ନାଁ ପାୟଲ ପାତ୍ର। ଆଟ୍ ଫର୍ଷ୍ଟ ସବୁ ମା ମାନଙ୍କୁ ହ୍ୟାପି ମଦର୍ସ ଡେ। ଆପଣମାନଙ୍କ ସାକ୍ରିଫାଇସେସ୍ ପାଇଁ thank you. ତ ଆଜି ଯେହେତୁ ଆମେ ପ୍ରଗତି ମହିଳା ସଂଗଠନର ଏଇ ସ୍ଥାନରେ, ପ୍ରଗତି ମହିଳା ସଂଗଠନରେ ଆମେ ମାତୃ ଦିବସ ପାଳନ କରୁଛୁ, ତା ସହ ପ୍ରଗତି ମହିଳା ସଂଗଠନର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରୁଛୁ। ତ ମାତୃ ଦିବସ, ମାତୃ କହିଲେ ଜନ୍ମଦାତ୍ରୀ। ତ ମା ବିନା ଆମେ ଏହି ସଂସାରରେ କେହି ବି ନଥାନ୍ତୁ, ଯଦି ସେ ମା ହିଁ ନଥାନ୍ତା। କୁହାଯାଏ କି ସେ ଯୋଉ 10 ମାସ 10 ଦିନ ସେ ଗର୍ଭରେ ଧରିକି ଜନ୍ମ କରିଥାଏ, ସେ କେତେ ନା କଷ୍ଟ ବା ସହିକି ଆମକୁ ଜନ୍ମ କରିଥାଏ। କିନ୍ତୁ ଏବେ ସମସ୍ତେ ଏମିତି ହେଲାଣି କି ଆମେ ସେହି ମାକୁ ହିଁ ଆମେ ବଡ ହେଇଗଲା ପରେ ଆଉ ପଚାରୁନୁ। ମୁଁ ଏହା କହୁନି କି ଆମେ ମାନେ କିଛି ଜଣ ପଚାରୁଛୁ, କିଛି ଜଣ ପଚାରୁନୁ କହିକି, କିନ୍ତୁ କିଛି ଜଣ ଏମିତି ଅଛନ୍ତି କି ଯାହାଙ୍କ ପାଇଁ କି ଆଜିକାଲି ବୃଦ୍ଧାଶ୍ରମ ଖୋଲିଲାଣି। ତ ମୁଁ ଚାହୁଁଛି କି ଯେତେବେଳେ କି ଆମେ ଆର ବର୍ଷ ମାତୃ ଦିବସ ପାଳନ କରିବା, ସେଇ ଟାଇମରେ ଆମ କଣ୍ଟ୍ରିରେ କି ଆମ ମାନେ ଫାର୍ଷ୍ଟରେ ତ ଆମେ ଚାହିଁବୁ କି ଆମ ଡିଷ୍ଟ୍ରିକ୍ଟରେ ହିଁ ଗୋଟେ ବି ଅର୍ଫନେଜ ନ ରହୁ, ଯେଉଁଠାରେ କି ମାନେ ଆମ ମା ବାପା ମାନଙ୍କୁ ଆମେ ଆମ ନିଜ ପାଖରେ ରଖିବୁ। ଖାଲି ମାକୁ ନୁହଁ, ବାପାଙ୍କୁ ମଧ୍ୟ। ଆମେ ତାଙ୍କ ଦୁଇ ଜଣଙ୍କୁ ସେଇ ଠିକ ସମ୍ମାନ ଦବୁ ଆଉ ଠିକ ଭଲ ପାଇବା ଦବୁ। ଆଉ ଯେହେତୁ ମା ତ ସବୁଠୁ ବଡ ୱାର୍ଡ କହିବା ପାଇଁ ଗଲେ, ତାଠୁ ଅଧିକ ତ ଆଉ କିଛି ବି ନୁହଁ।
ଆମେ ଯାହା ଛାତ୍ରୀଙ୍କଠୁ ପଚାରି ବୁଝୁଥିଲୁ, ଆଜି ପ୍ରଗତି ମହିଳା ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଆନ୍ତର୍ଜାତିକ ମାତୃ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୁହାଯାଉ କବିତା ପାଠ ଉତ୍ସବ ହଉ, ଆଉ ସାଧାରଣ ବୈଠକ ଅନୁଷ୍ଠିତ ହେଇଛି, କେକ୍ କଟା ହେଇଛି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ହେଇ ମାତୃ ଦିବସର ଉଦ୍ଦେଶ୍ୟ ଆଭିମୁଖ୍ୟ ଉପରେ ପରିପ୍ରକାଶ କରିଥିଲେ। ଗଜପତି ବିବେକାନନ୍ଦ ବେହେରା, ରିପୋର୍ଟର ଷ୍ଟୁଡିଓ।